ଏସ୍ସିବି ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। ମେଡିକାଲ ପୋଲିସ ଫାଣ୍ଡି ଭିତରେ ବନ୍ଦ କରି 108 ଆମ୍ବୁଲାନ୍ସରେ ଥିବା ଜଣେ ଫାର୍ମାସିଷ୍ଟକୁ ସିକ୍ୟୁରିଟି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫାଣ୍ଡି ଗେଟ୍ ଭିତରେ ଫାର୍ମାସିଷ୍ଟକୁ ବନ୍ଦ କରି ପିଟିଲେ ଏସ୍ସିବି ମେଡିକାଲର ସିକ୍ୟୁରିଟି ଗାର୍ଡ। ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୋଲିସ ସାମ୍ନାରେ ଫାର୍ମାସିଷ୍ଟକୁ ପିଟିଛନ୍ତି ସିକ୍ୟୁରିଟି ଗାର୍ଡ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ ଏସ୍ସିବି ଆଣିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା। କଟକ ବଡ଼ ଡାକ୍ତରଖାନା ଆଶୁ ଚିକିତ୍ସା ବିଭାଗରେ ପହଞ୍ଚିଥିଲେ। ସେଠାରୁ ଗାଡ଼ି ଚାଳକ, ପରିଚାଳକ ଓ ଜଣେ ସହଯୋଗୀ ମହିଳାଙ୍କୁ ଷ୍ଟ୍ରେଚରରେ ଧରି ବେଡ୍କୁ ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀ ତାଙ୍କୁ ବାରଣ କରିଥିଲେ। ବେଡ୍ଟି ଅନ୍ୟ ଜଣେ ରୋଗୀଙ୍କ ପାଇଁ ରହିଥିବା କହିଥିଲେ। ଏହା ଶୁଣିବା ପରେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା ବିଭାଗୀୟ ଡାକ୍ତରଙ୍କୁ ଏ ସଂକ୍ରାନ୍ତରେ ଅବଗତ କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଜଣକ ତାଙ୍କୁ ଆକ୍ରମଣ କରିଥିଲେ, ଧକ୍କା ମାରିଥିଲେ। ଘଟଣା ସମ୍ପର୍କରେ ସେ ଜଣାଇବାକୁ ଡାକ୍ତରଖାନା ଫାଣ୍ଡିରେ ପହଞ୍ଚିଥିଲେ। ହେଲେ ସେଠାରେ ତାଙ୍କର ଜଣେ ସହଯୋଗୀ ଓ ସୁରକ୍ଷାକର୍ମୀ ଜଣକ ଫାଣ୍ଡି ପୋଲିସଙ୍କ ଉପସ୍ଥିତିରେ ବିଶ୍ୱଜିତଙ୍କୁ ମାଡ଼ ମାରିଥିଲେ। ଖବର ପ୍ରସାରିତ ହେବା ପରେ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଓ ପରିଚାଳକ, ସୁରକ୍ଷାକର୍ମୀଙ୍କୁ ଗିରଫ ଏବଂ ଚୁପ୍ ବସିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ସୁରକ୍ଷା କର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଜ୍ଞା, ମୁଁ ଗାଡ଼ି ରଖି ଆସିଲା ବେଳକୁ ମୁଁ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ, କ'ଣ ହେଲା? ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମେ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମେ ପଦାରେ ରୁହ। ସେଠୁ ପଦାରେ ରହିଲା ଯେତେବେଳେ, ଆମେ ଯେତେବେଳେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ ଚାରି ଛଅ ବିଧା ମାଇଲା ଏବଂ ଦୁଇ ଚାରି ଗୋଇଠା ମାରିଲା। ସେଠି ଦୁଇ ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ ଦୁଇ ଜଣ ଥିଲେ, ଲେଡି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା। ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା, ମଦ ଗଞ୍ଜେଇ ନେଇକି ଆସିଛୁ। ଗାଡ଼ି ଆମେ ସେଇଠି ରଖିବୁ, ଆମର ବର୍ଷା ହେଉଥିବ, ଗୋଟେ ଆଟେଣ୍ଡାଣ୍ଟ ଯାଇକି ଭେଦି ଭେଦିକି ଷ୍ଟ୍ରେଚର ଟାଣିକି ନେଇଗଲା ବେଳକୁ ଆଜ୍ଞା ପାର୍କିଂ ଗୋଟେ ଗୋଟେ କିଲୋମିଟର ହେଉଛି। ଆମେ ଆଜ୍ଞା ଖାଇନଥିବୁ, ପିଇନଥିବୁ, ଆମେ ଆସିକିନି ହେଲ୍ପରକୁ ନେଇକିନି ଯିବୁ ବୋଲି ଆମେ ଠିଆ ହେଇଥିବୁ, ମାନେ ସିକ୍ୟୁରିଟି ମାନେ ଏମିତି ବିହେଭ୍ କରୁଛନ୍ତି ଜାଣିକିନି ଆମେ ମଦ ଗଞ୍ଜେଇ ନେଇକି ଆସିଛୁ, ଯାହା ଗାଡ଼ି ନେଇକିନି ସେଠିକି ଶଳା ବାଇଚତ କରିକି ଏମିତି ଆମକୁ କହୁଛନ୍ତି। କହିଲା ପରେ ଆମେ ଆଜ୍ଞା ଯାଉଛୁ। କରୋନା ଟାଇମ୍ରେ ଆମେ ଯେଉଁ କଷ୍ଟ, ଆମେ ଆଜ୍ଞା ଚାହୁଁଛୁ ଦୋଷୀକି ପୁରା ଏକଦମ ତାକୁ କଠୋର ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଣ୍ଡି ଭିତରେ ପଶିକି ମାରିବାଟା କେତେ ବଡ଼ ମାନେ ଅପରାଧ।
ଘଟଣା ଘଟିଛି, ସିକ୍ୟୁରିଟି ଗାର୍ଡ଼ ଆମକୁ ମିସବିହେଭ୍ କରିଛନ୍ତି। ମିସବିହେଭ୍ କରିବା ସହ ଆମକୁ ଫାଣ୍ଡିକୁ ଡାକି ନେଇକି ଉପରିସ୍ଥ ଅଧିକାରୀ ଥିବା ଆଗରେ ଆମକୁ ଫାଣ୍ଡି ଭିତରେ ମାଡ଼ ମାରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
କ'ଣ ଘଟିଲା ଘଟଣା ଟିକେ?
ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ଼୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ। 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ। ଫାଣ୍ଡିକି ଆମକୁ ସେ ଡାକିକି ନେଇଥିଲେ ଯେ ତମେ କ'ଣ ପାଇଁ ଆମକୁ ଆର୍ଗୁମେଣ୍ଟ କଲ ଆମ ସହିତ। ଆମ ଫାଣ୍ଡିକି ଡାକିକି ନେଇଯାଇଥିଲେ। ଫାଣ୍ଡିକି ଡାକିକି ନେବା ଫଳରେ ଆଉ ମୋତେ ନିଜେ, ମୁଁ ନିଜେ, ମୋତେ ନିଜେ ଫାଣ୍ଡିକୁ ଭିତରେ ପୂରେଇକି ମୋତେ ମାରିଛନ୍ତି। ମାରିବା ସମୟର ଭିଡ଼ିଓ ବି ଆମ ପାଖରେ ଅଛି।
କେଉଁଠୁ ଆପଣ ରୋଗୀ ନେଇକି ଆସୁଥିଲେ?
ଯାଜପୁର ଡିଏଚ୍ଏଚ୍ରୁ ରୋଗୀ ନେଇକି ଆମେ ଏସ୍ସିବି କଟକ ଆସିଥିଲୁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ କାହିଁ ଥାନା ଦ୍ୱାରସ୍ଥ ହେଲେ ଆପଣ ବର୍ତ୍ତମାନ ଆସିଲେ?
ଥାନାର ଦ୍ୱାରସ୍ଥ ହେଲି ମୁଁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ।